ହ୍ୟାଲୋ, ହାଇ, ନମସ୍କାର ବନ୍ଧୁଗଣ। ଆଜି ଏ ଭିଡ଼ିଓରେ ଆପଣମାନେ ଶିଖିବେ କି କେମିତି ଆପଣ ଆପ୍ଲାଏ କରିବେ ଘରେ ବସି ନିଜ ମୋବାଇଲ କି ଲ୍ୟାପଟପ୍ ମାଧ୍ୟମରେ ଫୁଡ଼୍ ଲାଇସେନ୍ସ। ତ ଆସନ୍ତୁ ସେ ବିଷୟରେ ଶିଖିବା। ତ ପ୍ରଥମେ ଆପଣ ଗୁଗଲରେ ସର୍ଚ୍ଚ କରିବେ fsas.fssai.gov.in website। ଆପଣ ସେଇଟା ସର୍ଚ୍ଚ କରିସାରିଲା ପରେ କିଛି ଏହିପରି ପ୍ରକାର ଆପଣଙ୍କ ପାଖରେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଟା ଲେଖା ହେଇଛି କି ଆପ୍ଲାଏ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍। ସେଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ଜେନେରାଲ। ତ ଆପଣ ସେଠାରେ କ୍ଲିକ୍, ଦେନ୍ ଆପଣ ତଳେ ଜେନେରାଲ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଦେନ୍ ଆପଣଙ୍କୁ ଏଠାରେ ଓଡ଼ିଶା ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଦେନ୍ ଆପଣ ଏଠାରେ ସିଲେକ୍ଟ କରିବେ କି ଆପଣଙ୍କର ବିଜନେସଟି କେଉଁ ଟ୍ରେଡ଼ରେ ଯାଉଛି, ନହେଲେ ୟା ଭିତରୁ କେଉଁଟା ଯାଉଛି। ଯେମିତିକି ଏଠାରେ ମ୍ୟାନୁଫ୍ୟାକ୍ଚର ଅଛି, ରିଟେଲ୍ ଟ୍ରେଡ଼୍ ଅଛି, ଫୁଡ଼୍ ସର୍ଭିସେସ୍ ଅଛି, ଆହୁରି ଦୁଇଟା ଅଛି ଏଥିରେ। ତ ଆପଣଙ୍କର ବିଜନେସଟି ଏଥିମଧ୍ୟରୁ କେଉଁଥିରେ ଯାଉଛି, ଆପଣ ସେଇଟା ସିଲେକ୍ଟ କରିବେ। ଯେମିତି ମୁଁ ଗୋଟେ ହୋଟେଲ ପାଇଁ ଆପ୍ଲାଏ କରୁଛି, ତ ମୁଁ ସିମ୍ପଲି ଏଠାରେ ଫୁଡ଼୍ ସର୍ଭିସ୍ ଉପରେ ଟିକ୍ ରଖିକି ଆପ୍ଲାଏ କରିବି। ଦେଖନ୍ତୁ, ଯେଉଁମାନେ ହୋଟେଲ ପାଇଁ ଆପ୍ଲାଏ କରୁଛନ୍ତି, ତ ସମ୍ପୂର୍ଣ୍ଣ ଭାବେ ମୋ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ। ତ ମୁଁ ଏଠାରେ ଫୁଡ଼୍ ସର୍ଭିସ୍ ଉପରେ ରଖିଲି। ସିମ୍ପଲି ଆପଣ ତଳକୁ ଟିକେ ଆସିବେ। ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କି ହୋଟେଲ। ତ ହୋଟେଲ ଉପରେ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେ ଆପଣଙ୍କୁ ପଚାରିବ କି ଆପଣଙ୍କର ମାନେ ଟର୍ନ ଓଭର କେତେ ରହୁଛି। ତ ସିମ୍ପଲି ଆପଣ 4 ନମ୍ବର ପଏଣ୍ଟରେ ଲେଖା ହେଇଥିବା turn over up to 12 lakhs per annum, ମାନେ ବର୍ଷକୁ ଆପଣ 12 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ବିଜନେସ୍ ହେଉଛି। ତ ସିମ୍ପଲି ଆପଣ ସେଠାରେ କ୍ଲିକ୍ କରିବେ। କ୍ଲିକ୍ କରିକି ଟିକେ ତଳକୁ ଆସିବେ। ଦେଖନ୍ତୁ, ସିମ୍ପଲି ତଳକୁ ଆସିବେ, ତଳେ ଲେଖା ହେଇଛି ପ୍ରୋସେସ୍, ସେଠାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ପଚାରୁଛି କି ଫୁଡ଼୍ ସର୍ଭିସ୍ ହୋଟେଲ। ସିମ୍ପଲି ତଳେ କ୍ଲିକ୍ କରିବେ, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ନେକ୍ସଟ ପେଜ୍କୁ ଯିବେ। ତ ଆପଣ ଏଟା ନେକ୍ସଟ ପେଜ୍ ଆସିଲା ପରେ ସେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ କହୁଛି। ଦେଖନ୍ତୁ, ତ ଏଠି ପ୍ରଥମେ ଆପଣ ନେମ୍ ଅଫ୍ the application, ଆପଣଙ୍କ ହୋଟେଲ ଆଇଡ଼ି ଦେବେ, ତଳେ ଇଣ୍ଡିଭିଜୁଆଲ୍ ଦେବେ। ତାପରେ ଆଡ୍ରେସ୍, ଆପଣ ଯେଉଁଠି ବିଜନେସ୍ ଅଛି ସେଟା ଆପଣ ଫିଲ୍ଅପ୍ କରିବେ। ହେଲା, ଫିଲ୍ଅପ୍ କରିସାରିଲା ପରେ ତଳେ କରେସ୍ପଣ୍ଡ ଆଡ୍ରେସ୍କୁ ଆପଣ ସେମ୍ କରିଦେବେ, ବେଟର୍ ରହିବ। ହେଲା, ପ୍ରେଜେଣ୍ଟ ଆଡ୍ରେସ୍ ମାନେ ଯେଉଁଟା ଆପଣଙ୍କ ବିଜନେସ୍ ଅଛି ସେଇଟା ପ୍ଲସ୍ ତଳ ଆଡ୍ରେସ୍ଟା, ଦୁଇଟା ସେମ୍ କରିଦେବେ। ତଳେ ଆପଣ ମୋବାଇଲ୍ ନମ୍ବର, ମେଲ୍ ଆଇଡ଼ିକୁ ଦେଇଦେବେ। ଦେନ୍ କଣ୍ଟାକ୍ଟ ପର୍ସନ୍ ନେମ୍, ଆପଣଙ୍କ ନାମଟି ଦେଇଦେବେ। ସିମ୍ପଲି ଆପଣ ତଳକୁ ଆସିବେ। ସେଠି ପଚାରୁଛି ଆପଣ କେତେ ବର୍ଷ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଗୋଟେ ବର୍ଷ ୟା 5 ବର୍ଷ। ଗୋଟେ ବର୍ଷ କଲେ 100 ଟଙ୍କା ପଡ଼ିବ, 5 ବର୍ଷ କଲେ 500 ଟଙ୍କା ପଡ଼ିବ। ଦେଖ, ସିମ୍ପଲି ମୁଁ ଏଠି ଗୋଟେ ବର୍ଷ ପାଇଁ କରୁଛି। ଆଉ ଦେନ୍ ଆପଣ ତଳକୁ ଆସିବେ। ଏଠି ଆପଣ କାଟାଗୋରୀ ସିଲେକ୍ଟ କରିବେ, ଆପଣଙ୍କର ବିଜନେସ୍ ଆ ଭିତରୁ କେଉଁଥିରେ ଯାଉଛି। ଯେମିତି ମୁଁ ହୋଟେଲ ପାଇଁ କରୁଛି, ତ ମୁଁ ଏଠାରେ ପ୍ରିପାରେସନ୍ ଫୁଡ଼୍ ମାରିବି। ଦେଖନ୍ତୁ, ଦେନ୍ ସେଭ୍ କରିବି। ଯଦି ଆପଣଙ୍କର ଅନ୍ୟ କୌଣସି ଥିବ, ତାହେଲେ ଆପଣ ଗୋଟେ ଗୋଟେ ଆଡ଼୍ କରିପାରିବେ। ତ ତଳକୁ ଆସିବେ, GST ଆପଣ ସିଲେକ୍ଟ ନହେଲେ ଛାଡ଼ିଦେବେ, ଏଇଟା ଦରକାର ନାହିଁ। ସିମ୍ପଲି ଆପଣ ତଳକୁ ଆସିବେ। ଦେଖନ୍ତୁ, ଯଦି ଆପଣ ଆଉ କ'ଣ ଯଦି ଜିନିଷ ରଖିଛନ୍ତି, ଯଦି ଆଗରୁ ଗୋଟେ ଯାଉଥିବ, ଆପଣ ସିଲେକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ମୋର ଗୋଟେ ଜିନିଷ ଅଛି ହୋଟେଲ, ତ ମୁଁ ଗୋଟେ ଦେଲି, ପ୍ରିପାରେସନ୍ ଫୁଡ଼୍। ସେ ତଳକୁ ଆସିବେ। ସେ ତଳେ ଲେଖା ହେଇଛି ଆପଣଙ୍କର ମାନେ ଡେଟ୍ ପଚାରୁଛି ସେ, ଆପଣ କେବେ ଷ୍ଟାର୍ଟ କଲେ ବିଜନେସ୍। ତ ଆପଣ ସିମ୍ପଲି ଏଇଟା ଆପଣଙ୍କର ଯେଉଁଦିନ ଆପ୍ଲାଏ କରୁଥିବେ, ସେଇଦିନ ଡେଟ୍ ସେଇଠି ଦେଖେଇବ, ସେଠି କ୍ଲିକ୍ କରିବେ। ଦେନ୍ ଆପଣ ଦେଖନ୍ତୁ, ତଳକୁ ଟିକେ ଆସିବେ। ସେଠି ଲେଖା ହେଇଛି କି କନେକ୍ସନ୍ ଇଲେକ୍ଟ୍ରିସିଟି, ସେଇଠି ଆପଣ ପ୍ରାଇଭେଟ୍ ଦେବେ। ଦେନ୍ ପ୍ରୋସିଡ଼ ମାରିବେ। ଦେନ୍ ଏଇଠି ପୁନର୍ବାର ଆପଣ ଇମେଲ୍ ଆଇଡ଼ି ଦେବେ। ଠିକ୍ ଅଛି, ଇମେଲ୍ ଆଇଡ଼ି ଆପଣ ଦେବେ, ଫୋନ୍ ନମ୍ବରଟି ଦେବେ। ଠିକ୍ ଅଛି, ଦେନ୍ ତଳେ ସେଲ୍ଫ ରହିବ। ତଳେ ଆପଣଙ୍କର ପାସୱାର୍ଡ଼ ଆପଣ ନିଜେ ଗୋଟେ ତିଆରି କରିବେ। ପାସୱାର୍ଡ଼ ଆପଣଙ୍କୁ ତିଆରି କରିବା ଆସୁଥିବ ଯେମିତି ହେଲେ ବି, ଗୋଟେ କ୍ୟାପିଟାଲ୍ ଲେଟର୍ ରହିବ, ସମଥିଙ୍ଗ ଯାହା ବି ଆପଣ ଗୋଟେ ଦେବେ। ଏଇ ଦେଇ ସାରିଲା ପରେ ଲଗଇନ୍ ଆଇଡ଼ି ଆପଣ କପି କରି ରଖିଦେବେ। ଦେନ୍ ତଳେ ଲେଖା ହେଇଥିବା କ୍ୟାପଚାଟି ଦେଇକି ଆପଣ ସିମ୍ପଲି ନେକ୍ସଟ ମାରିବେ। ଦେଖନ୍ତୁ, ମୁଁ ପାସୱାର୍ଡ଼ଟି ଦେଇଦେଉଛି। ତଳେ ଆପଣ ନେକ୍ସଟ ମାରିଲେ ସେ ଗୋଟେ OTP ଆସିବ। OTPଟି ଆପଣ ଏଠାରେ ଫିଲ୍ଅପ୍ କରିବେ। ଠିକ୍ ଅଛି, OTPଟି ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ୟୁଜର୍ ସାଇନ୍ ଅପ୍ ସକ୍ସେସଫୁଲ୍ ହେଇଗଲା। ତ ସେ ଲଗଇନ୍ ଆଇଡ଼ି ଆପଣ କପି କରିଦେବେ, ଫ୍ୟୁଚରରେ କାମରେ ଆସିବ। ଦେନ୍ ଓକେ ମାରିବେ। ଦେନ୍ ଦେଖନ୍ତୁ, ସେ କହୁଛି ଆପଣଙ୍କୁ ଫଟୋ ଆଉ ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ଅପଲୋଡ଼ କରିବା ପାଇଁ। ସିମ୍ପଲି ଆପଣ ଫଟୋ ଜାଗାରେ ଆପଣ ଫଟୋଟି ଅପଲୋଡ଼ କରିଦେବେ। ଦେନ୍ ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଦେଖନ୍ତୁ, ମୁଁ ଫାଷ୍ଟ ଫଟୋଟା ଅପଲୋଡ଼ କରିଦେଉଛି। ହେଲା, ଫଟୋଟା ଅପଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେଇଭଳିଆ କରନ୍ତୁ। ଅପଲୋଡ଼ ହେଇଗଲା, ଅପଲୋଡ଼ କ୍ଲିକ୍ କଲେ ଅପଲୋଡ଼ ସରିଲା। ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଆପଣ ଆଧାର କାର୍ଡ଼ଟି ଦେବେ, ବେଟର୍ ରହିବ। ଆଧାର କାର୍ଡ଼ଟି ଆପଣ ଏଠାରେ ଦେଲେ। ଦେଇସାରିଲା ପରେ ସିମ୍ପଲି ଆପଣ ତଳେ ଅପଲୋଡ଼ ଲେଖା ହେଇଛି, ଅପଲୋଡ଼ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ମୋର ଆଧାର କାର୍ଡ଼ଟି ଆଉ ଫଟୋଟି ଦୁଇଟା ଯାକ ଅପଲୋଡ଼ ହେଇସାରିଛି। ତଳେ ଯେଉଁ ଲେଖା ହେଇଛି ଆପଣଙ୍କର ପ୍ରୁଫ୍ ଅଫ୍ ଡକୁମେଣ୍ଟ ଡେସ୍କ୍ରିପସନ୍, ତ ମୁଁ ଆପଣଙ୍କୁ ଗୋଟେ କଥା ଏଠାରେ କହି ରଖିବାକୁ ଚାହୁଁଛି କି ଆପଣ ଯେହେତୁ ଗୋଟେ ଫୁଡ଼୍ ଲାଇସେନ୍ସ ଆପ୍ଲାଏ କରୁଛନ୍ତି, ଗୋଟେ ଜାଗାରେ ବିଜନେସ୍ କରୁଛନ୍ତି, ତ ଆପଣଙ୍କ ଆଧାର କାର୍ଡ଼ର ଆଡ୍ରେସ୍ ଆଉ ଦୋକାନ ଆଡ୍ରେସ୍ କ'ଣ ସେମ୍ ହେଇଥିବ? 90% ଲୋକଙ୍କର ସେମ୍ ନଥାଏ। ବାଇଚାନ୍ସ ଲୋକଙ୍କର କାହାର କାହାର ସେମ୍ ଥାଏ। ଯାହାର ସେମ୍ ଥାଏ ତାର ତ ବେଟର୍, ଆଧାର କାର୍ଡ଼ରେ ହେଇଯିବ। ଯାହାର ସେମ୍ ନାହିଁ, ଦୋକାନ ଗୋଟେ ଜାଗାରେ, ଆଧାର କାର୍ଡ଼ ଆଉ ଗୋଟେ ଜାଗାରେ ଅଛି, ତ ଆପଣଙ୍କୁ ଏଠାରେ ଗୋଟେ ଡିକ୍ଲାରେସନ୍ ଫର୍ମ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ଡିକ୍ଲାରେସନ୍ ଫର୍ମର PDF ମୁଁ ଆପଣଙ୍କୁ ଦେଇଦେବି। ସିମ୍ପଲି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ତାକୁ ଫିଲ୍ଅପ୍ କରିକି, ନାଁ ଫାଁ ଏଗୁଡ଼ା ସବୁ ଲେଖାଲେଖି କରିକି, ତଳେ ସାଇନ୍ କରିକି ଅପଲୋଡ଼ କରିବେ, ଯାହାଫଳରେ କି ଆପଣଙ୍କର ଫୁଡ଼୍ ଲାଇସେନ୍ସଟି ଆଉ ରିଜେକ୍ଟ ହେବ ନାହିଁ। ତ ଦେଖନ୍ତୁ, ମୁଁ ଏଠି ଡିକ୍ଲାରେସନ୍ ଫର୍ମଟି ଅପଲୋଡ଼ କରିଦେଉଛି। ଦେଖନ୍ତୁ, ଅପଲୋଡ଼ କରିସାରିଲା ପରେ, ସବୁ ଜିନିଷ ଅପଲୋଡ଼ ହେଇସାରିଲା ପରେ ଆପଣ ସିମ୍ପଲି ତଳେ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ ଗୋଟେ ବର୍ଷ ପାଇଁ କରିଥିଲି, ଏଇଟା ଆପଣ 100 ଟଙ୍କା କଟିବ। ତ ସିମ୍ପଲି ଆପଣ ଏଠାରେ ଫୋନ୍ପେ ହେଉ, ନହେଲେ UPI ID ହେଉ, ନହେଲେ ସ୍କାନର ମାଧ୍ୟମରେ ଆପଣ ଏଠି ପେମେଣ୍ଟ କରିପାରିବେ, ନହେଲେ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ। ତ ଯେହେତୁ ମୁଁ 100 ଟଙ୍କା ଦେଇ ବର୍ଷେ ପାଇଁ କାଟିଛି, ତ ମୁଁ ସିମ୍ପଲି ଏଠି ନେକ୍ସଟ ମାରିଲା ପରେ ସେ ଆଉ ଗୋଟେ OTP ଆସୁଛି। OTP ଆସିସାରିଲା ପରେ ଦେଖନ୍ତୁ, ସିମ୍ପଲି ଆପଣ ତଳେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ନେଇଯିବ, ପେମେଣ୍ଟ ପେଜ୍କୁ ନେଇଯିବ। ଦେଖନ୍ତୁ, ପେମେଣ୍ଟ ପେଜ୍କୁ ନେଇଗଲା ପରେ ଆପଣ ଏଇଟା ସିମ୍ପଲି ଆପଣ ନେଟ୍ ବ୍ୟାଙ୍କିଂ ହେଉ, UPI ହେଉ, ଯେକୌଣସି ମାଧ୍ୟମରେ ପେମେଣ୍ଟ କରିପାରିବେ। ଯେହେତୁ ମୁଁ UPI ମାଧ୍ୟମରେ ପେମେଣ୍ଟଟା କରିବି, ଦେଖନ୍ତୁ, ପେମେଣ୍ଟଟା କରିସାରିଛି। ତ ପେମେଣ୍ଟ ମୋର ଏଇଟା ସକ୍ସେସଫୁଲି ହେଇସାରିଛି। ପେମେଣ୍ଟ ସରିଗଲା ପରେ ସେ ଅଟୋମେଟିକ୍ ଆପଣଙ୍କର ଆପ୍ଲିକେସନ୍ ରିସିପ୍ଟ ଜେନେରେଟ୍ ହେଇକି ଡାଉନଲୋଡ଼୍ ହେଇଯିବ। ତ ଆପଣ ତାକୁ ପ୍ରିଣ୍ଟ ଆଉଟ୍ କରି ନିଜ ପାଖରେ ରଖିବେ, ଫ୍ୟୁଚରରେ ଦରକାର ଆସିବ, ଟ୍ରାକ୍ କରିବା ପାଇଁ ଏଇଟା ଆପ୍ଲିକେସନ୍ ରିସିପ୍ଟଟା ଦରକାର। ଏତିକି ଥିଲା ଭିଡ଼ିଓରେ। ଯଦି ଆପଣମାନେ ହୋଟେଲ ପାଇଁ ଆପ୍ଲାଏ କରୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଆପଣ ପଜ୍ କରି ଦେଖନ୍ତୁ, ଜାଣିପାରିବେ କେମିତି ଆପ୍ଲାଏ କରିବେ, କ'ଣ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭାଇମାନେ, ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଫଲୋ ବି କରନ୍ତୁ। ଜୟ ଜଗନ୍ନାଥ।